ଏସିଆ କପ୍ରେ ସୂର୍ଯ୍ୟବଂଶୀଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ହାଲିରେ ଭାରତ ତରଫରୁ ବା ବିସିସିଆଇ ତରଫରୁ ଇଣ୍ଡିଆ ସ୍କ୍ୱାଡ୍ ଘୋଷଣା ହୋଇସାରିଛି। ଏଥିରେ ଭାରତ ଆମର ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏସିଆ କପ୍କୁ ମଇଦାନକୁ ଓହ୍ଲାଇବ। ତ ଏହାରି ମଧ୍ୟରେ 15 ଜଣିଆ ଦଳ ଘୋଷଣା ହୋଇଛି, କିନ୍ତୁ ଭାରତର କିଛି ସିନିୟର ଖେଳାଳି ଯେ ବାଦ ପଡ଼ିଛନ୍ତି। କିନ୍ତୁ ଆଶା କରାଯାଉଥିଲା ଯେ ବୈଭବ ସୂର୍ଯ୍ୟବଂଶୀ ଏହି ଟିମ୍ରେ ସାମିଲ ହେବେ, ଯିଏକି ଆମର ପୂର୍ବତନ କ୍ରିକେଟର କୃଷ୍ଣମାଚାରୀ ଶ୍ରୀକାନ୍ତ, ଯିଏକି ଆମର ଭାରତର ପୂର୍ବତନ କ୍ରିକେଟର, ସିଏ ବି ଏକ ଟିପ୍ପଣୀ ଦେଇଥିଲେ କି ଓପନର ଭାବରେ ବୈଭବ ସୂର୍ଯ୍ୟବଂଶୀକି ଜରୁର ନେବା କଥା। କିନ୍ତୁ ତାଙ୍କୁ ତ ଦଳରେ ଦୁର୍ଭାଗ୍ୟବଶତଃ ସାମିଲ କରାଯାଇ ନାହିଁ, ତାଙ୍କ ତ ନିଆଯାଇ ନାହିଁ। କିନ୍ତୁ ଭାରତର କିଛି ମେନ୍ ଖେଳାଳି ଯିଏକି ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ରବୀନ୍ଦ୍ର ଜାଡେଜା, ଖାସ କରି ମହମ୍ମଦ ସିରାଜ ଭଳି ଖେଳାଳିଙ୍କୁ ତ ସାମିଲ କରାଯାଇ ନାହିଁ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଟିମ୍ରେ ମାନେ ଜଏନ୍ କରି ସେ ଏସିଆ କପ୍ ସ୍କ୍ୱାଡ଼ରେ ଯାଇଛନ୍ତି। କିନ୍ତୁ ତାଙ୍କୁ ଖାସ୍ ଖାଲି ଅଭ୍ୟାସ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ସହିତ ପଠାଯାଇଛି, ଷ୍ଟାଣ୍ଡ ବାଇରେ ରଖାଯାଇଛି। କିନ୍ତୁ ସେ ଖାଲି ଅଭ୍ୟାସ ମ୍ୟାଚ୍ ଖେଳିବେ, ତାପରେ ସେ ବାପସ ଅଷ୍ଟ୍ରେଲିଆ ଗସ୍ତରେ ପୁଣି ଯିବେ। ଯେଉଁ ଦର୍ଶକ ବନ୍ଧୁ, ତ ମୁଁ ଆପଣମାନଙ୍କୁ ଆଜି ଜଣାଇବାକୁ ଚାହୁଁଛି, ବୈଭବ ସୂର୍ଯ୍ୟବଂଶୀ ଏସିଆ କପ୍ ସ୍କ୍ୱାଡ୍ ମ୍ୟାଚ୍ ଅଭ୍ୟାସ ମ୍ୟାଚ୍ରେ ପୁଣି ଏକ ଧମାକାଦାର ଶତକ ମାରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଏସିଆ କପ୍ର ମାନେ ଇନଷ୍ଟା ସ୍କ୍ୱାଡ୍ ଅଭ୍ୟାସ ମ୍ୟାଚ୍ରେ ଭାରତ ଏ ଦଳ ଆଉ ଭାରତର ଅବଶିଷ୍ଟ ଯେଉଁ ଖେଳାଳି ଥିଲେ ତାହାକୁ ଇନଷ୍ଟା ସ୍କ୍ୱାଡ୍ କୁହାଯାଏ। ତ ଭାରତ ଏ ଦଳ ଆଉ ଇନଷ୍ଟା ସ୍କ୍ୱାଡ୍ ମଧ୍ୟରେ ଗୋଟେ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ଏହା ପୂର୍ବରୁ ଭାରତୀୟ ଦଳ ମଧ୍ୟ ତିନୋଟି ଅଭ୍ୟାସ ମ୍ୟାଚ୍ ଖେଳି ସାରିଛି। ପ୍ରଥମ ବାଂଲାଦେଶ, ଆଫଗାନିସ୍ତାନ, ଇଂଲଣ୍ଡ ଏମିତି ଅଭ୍ୟାସ ମ୍ୟାଚ୍ ଖେଳି ସାରିଛି। ଏ ମ୍ୟାଚ୍ରେ ମଧ୍ୟ ଉଭୟ ଆମର ବୈଭବ ସୂର୍ଯ୍ୟବଂଶୀ ଏବଂ ସୂର୍ଯ୍ୟକୁମାର ବ୍ୟାଟ୍ରୁ ତୁଫାନ ବ୍ୟାଟିଂ ଦେଖିବାକୁ ମିଳିଥିଲା। କିନ୍ତୁ ଲାଷ୍ଟ ଅଭ୍ୟାସ ମ୍ୟାଚ୍ରେ ଭାରତ ଏ ଆଉ ଇନଷ୍ଟା ସ୍କ୍ୱାଡ୍ ମ୍ୟାଚ୍ରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ବୈଭବଙ୍କ ବ୍ୟାଟ୍ରୁ ଏକ ଧମାକାଦାର ଶତକ ଦେଖିବାକୁ ମିଳିଛି। ଜିଆଁ ଦର୍ଶକ, ଇନଷ୍ଟା ସ୍କ୍ୱାଡ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 225 ରନ୍ କରିଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଭାରତ ଏ ପାଇଁ ବ୍ୟାଟିଂ କରିବାକୁ ଆସିଥିବା ସୂର୍ଯ୍ୟକୁମାର ଯାଦବ ଏବଂ ବୈଭବ ସୂର୍ଯ୍ୟବଂଶୀ ଓପନିଂ କରିବାକୁ ଆସିଥିଲେ। ଆଉ ପ୍ରଥମରେ ହିଁ ସେ ଚୌକା ଛକାର ତାଣ୍ଡବର ରନ୍ ବର୍ଷା କରିଥିଲେ। ଆଉ ଓପନିଂ ଯୋଡ଼ି ହିଁ 10 ୱିକେଟ୍ରେ ଇନଷ୍ଟା ସ୍କ୍ୱାଡ୍କୁ ହରାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଚୌକା ଛକାର ବର୍ଷା ଦେଖିବାକୁ ମିଳିଥିଲା ଏଇ ଇନଷ୍ଟା ସ୍କ୍ୱାଡ୍ ଅଭ୍ୟାସ ମ୍ୟାଚ୍ରେ। ବୈଭବ ସୂର୍ଯ୍ୟବଂଶୀ ଯିଏକି ସେ ମାରିଥିଲେ 115 ରନ୍, ଆଉ ଆମର ସୂର୍ଯ୍ୟକୁମାର ଯାଦବ ମଧ୍ୟ ସିଏ ବି ମଧ୍ୟ 105 ରନ୍ ଏକ ତୁଫାନ ଇନିଂସ ଖେଳିଥିଲେ। ଆଉ 10 ୱିକେଟ୍ରେ ଭାରତ ଏ ଟିମ୍ ଇନଷ୍ଟା ସ୍କ୍ୱାଡ୍କୁ ପରାସ୍ତ କରିଥିଲା। ଧମାକାଦାର ଇନିଂସ ଦେଖିବାକୁ ମିଳିଛି ଏହି ଇନଷ୍ଟା ସ୍କ୍ୱାଡ୍ ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଠୁ। ସେ ଏହି ମ୍ୟାଚ୍ରେ ମାକ୍ସିମମ୍ 15ଟି ଗଗନଚୁମ୍ବୀ ଛକା ମାରିଥିଲେ ଭାରତର ଇନଷ୍ଟା ସ୍କ୍ୱାଡ୍ ଅବଶିଷ୍ଟ ଖେଳାଳିମାନଙ୍କୁ। ଧୁଆନ୍ଧାର ଫର୍ମରେ ବର୍ତ୍ତମାନ ଅଛନ୍ତି। ଦୁଃଖବଶତଃ ସେ ଇନଷ୍ଟା ସ୍କ୍ୱାଡ୍ରେ ମାନେ ଭାରତ ଏସିଆ କପ୍ ସ୍କ୍ୱାଡ୍ରେ ତ ନାହାନ୍ତି। ତ ତାଙ୍କର ଇନଷ୍ଟା ସ୍କ୍ୱାଡ୍ ମ୍ୟାଚ୍ ଅଭ୍ୟାସ ମ୍ୟାଚ୍ ବର୍ତ୍ତମାନ ସମାପ୍ତ ହେଇଛି। ସେ ଖୁବ୍ ଶୀଘ୍ର ଅଣ୍ଡର 19 ଟିମ୍ ସହିତ ଅଷ୍ଟ୍ରେଲିଆ ଗସ୍ତରେ ମାନେ ଜଏନ୍ କରିବେ। ସେଠି ବହୁତ ମ୍ୟାଚ୍ ଅଛି, ଭାରତ ଏ ଟିମ୍ ଆଉ ଅଷ୍ଟ୍ରେଲିଆ ଏ ଟିମ୍ ମଧ୍ୟରେ ଖେଳାଯିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ପୁଣି ଏସିଆ କପ୍ରେ କଲେ ଧମାଲ, ପୁଣି ମାରିଲେ ଦମଦାର ଶତକ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।